ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣ ଭାବୁଥିବେ କି ମୁଁ ଏମିତିଆ କ'ଣ ଲୋକେସନରେ ଗୋଟେ ଆସିକି ଠିଆ ହେଇଛି, ଭିଡ଼ିଓ କରୁଛି ଆଜି, କ'ଣ ହେଇଛି କ'ଣ ନାହିଁ। ଆଜି ଆକ୍ଚୁଆଲି ଗୋଟେ ଫଟୋ ସୁଟ୍ ଅଛି। ଫଟୋ ସୁଟ୍ ଇନ୍ ଦ ସେନ୍ସ କ'ଣ, ବହୁତ ଜଣେ ଚିହ୍ନା ଲୋକ ଜଣେ, ସେ ମୋତେ କହିଲେ କି ଫଟୋ ସୁଟ୍ କରିବା ପାଇଁ। ତ ମୁଁ ଟିକେ ଫଟୋ ସୁଟ୍ କରିବା ପାଇଁ ପଳେଇ ଆସିଛି। ଭଲ ସମ୍ପର୍କ ତାଙ୍କ ସହିତ, ତ ଫଟୋ ସୁଟ୍ କରିବା ପାଇଁ ପଳେଇ ଆସିଛି। ଏଇଠି ଆମର ଫଟୋ ସୁଟ୍ ହେଉଛି। ଫଟୋ ଗୁଡ଼ାକ ଇନଷ୍ଟାଗ୍ରାମରେ ଆପଣ ଦେଖିବେ, ଫେସବୁକ୍ରେ ଆପଣ ଦେଖିବେ, ୟୁଟ୍ୟୁବରେ ମଧ୍ୟ ପୋଷ୍ଟ ପକେଇବି। ଫଟୋ ସୁଟ୍ ଗୋଟେ କରୁଛି, ଭଲ କନସେପ୍ଟ ଭଲ ଅଛି, ଟ୍ରାଡ଼ିସନାଲ୍ କନସେପ୍ଟରେ ଗୋଟେ କରୁଛି। ଇଂଲିଶ ତ ମୁଁ ଆସିଲା ବେଳକୁ, ମୁଁ ଯେତେବେଳେ ଆସୁଥିଲି ଫଟୋ ସୁଟ୍ ପାଇଁ, ସେତେବେଳେ ପେଟ୍ରୋଲ ପକାଇବାକୁ ଗଲି। ପେଟ୍ରୋଲ ପକାଇବାକୁ ଗଲି କେଉଁଠି? ଆମର ତ୍ରିଶୁଳିଆ ପରେ ଯେଉଁ ବାରଙ୍ଗ, ତ୍ରିଶୁଳିଆ ପରେ ପରେ ଯେଉଁ ଗନ୍ଧଉଛି ମୁଁ ବୁଝିପାରୁନି। ତ୍ରିଶୁଳିଆ ପରେ ଯେଉଁ ବ୍ରିଜ୍ କ୍ରସ୍ କଲା ପରେ, ମାନେ ଟୁୱାର୍ଡ଼ ନନ୍ଦନକାନନ ଆସିଲା ବେଳକୁ ତ୍ରିଶୁଳିଆ ପରେ ଯେଉଁ ଗୋଟେ ପେଟ୍ରୋଲ ଟାଙ୍କି ନାହିଁ, ସେ ପେଟ୍ରୋଲ ଟାଙ୍କିରେ ଗୋଟେ ଚିହ୍ନା ପିଲାଟା ଦେଖାଗଲା। ଚିହ୍ନା ପିଲା ସେ କ'ଣ, ଆମ ସବସ୍କ୍ରାଇବର ଜଣେ, ସିରିଏଲ୍ ଦେଖନ୍ତି, ଦେଖା ହେଇଗଲେ। ତ ସେ ମୋତେ କହୁଛନ୍ତି, ଭାଇ କ'ଣ ତାଙ୍କର ଗୋଟେ ଭାଇବ୍ସ ଆସିଥିବ ମନକୁ, ମୋ ସାଙ୍ଗେ ଦେଖା ହେଇକି ସେ କହିଲେ, ଭାଇ ଭାରି ଦୁଃଖରେ ଅଛି। ମୁଁ କହିଲି, କ'ଣ ହେଇଛି, କାହିଁକି ଦୁଃଖ ବାବା ତୁମର? ମୋତେ କହୁଛି, ଭାଇ ଜୀବନରେ ସବୁ ଅଛି, ପଇସା କମାଉଛି, ବାପା ମା ଅଛନ୍ତି, ଫ୍ୟାମିଲି ଅଛି, କିନ୍ତୁ ଯାହାକୁ ଭଲ ପାଉଥିଲି ସେ ମୋତେ ଛାଡ଼ିକି ପଳେଇଲା। ଛାଡ଼ିକି ପଳେଇଲା ଇନ୍ ଦ ସେନ୍ସ କ'ଣ, ମୋତେ ଧୋକା ଦେଲା। ଯେତେବେଳେ ପରୀକ୍ଷା ଚାଲିଥିଲା ଟେନ୍ଥରେ ପାଠ ପଢ଼ୁଛି ସେଇ ଝିଅଟା। ତ ଯେତେବେଳେ ଟେନ୍ଥ ପରୀକ୍ଷା ପୂର୍ବରୁ ମୋତେ ବହୁତ ଭଲ ପାଇଲା, ସବୁ ହେଲା, ଆମେ ସବୁ କଥା ହେଉଥିଲୁ, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ଟେନ୍ଥ ସରିଗଲା, ମୋତେ କହୁଛି, ମୁଁ ତୁମକୁ ଭଲ ପାଉନି, ମୋ ବାପା ମା ଯେଉଁଠି କହିବେ ମୁଁ ସେଇଠି ବାହା ହେବି, ମୋ ବାପା ମା ରାଜି ହେବେନି। ତାପରେ ଇଏ ତାକୁ ପଚାରିଛି, ତାହେଲେ ମୋ ଇମୋସନଟା କ'ଣ ବେକାର? ମୁଁ ଯେଉଁ ଟାଇମ୍ ଦେଉଥିଲି ସେଗୁଡ଼ା କ'ଣ ବେକାର? ତାପରେ ଯଦି ଏସବୁ କଥା ତୋର କହିବାର ଥିଲା, ମୋତେ ଆଗରୁ ଭଲ ପାଉଥିଲୁ କାହିଁକି? ସେ ଝିଅଟା ସିମ୍ପଲ୍ ଗୋଟେ ଆନ୍ସର୍ ଦେଲା କି ମୋର ଭୁଲ ହେଇଯାଇଥିଲା, ସେଇଟା ତ ମୋ ଭୁଲ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ପ୍ରତ୍ୟେକଟି ପୁଅମାନଙ୍କୁ କହିବାକୁ ଚାହୁଁଛି, ଝିଅମାନଙ୍କର ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହୁଏ ସଦାବେଳେ, 24/7 ବହୁତ ଫ୍ଲକ୍ଚୁଏଟ୍ ହୁଏ। So don't trust any girl. କେଉଁ ଝିଅକୁ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଭଲ ଉଡ଼ିଗଲା। ଯଦି ଭଲ ପାଉଛ ନା, ଯେଉଁଥିପାଇଁ ତୁମେ ପ୍ୟାସନେଟ୍, ଫ୍ୟୁଚରରେ ଯାହା ହେବା ପାଇଁ ପ୍ୟାସନେଟ୍, ଫ୍ୟୁଚରରେ ଯାହା କରିବା ପାଇଁ ତୁମେ ପ୍ୟାସନେଟ୍, ସେଇ ଜିନିଷଟାକୁ ଭଲ ପାଅ, ଅଲଗା ପ୍ରକାର ଭଲ ପାଅ, ତାଠୁ ରିଟର୍ନ ମିଳିବ। କିନ୍ତୁ କେଉଁ ଝିଅକୁ ଯଦି ଭଲ ପାଇବ, କ'ଣ ତୁମ ରିଟର୍ଣ୍ଣରେ କ'ଣ ମିଳିବ? ଏଇସବୁ ଜିନିଷ ଧୋକା। ସେଇଥିପାଇଁ ତ ଡିଜେ ଜଣେ ଯେଉଁ ଚାଲିଗଲେ, ବହୁତ ଏମିତି ଓଡ଼ିଶାରେ ବହୁତ କେସେସ୍ ହେଲା ଲାଷ୍ଟ 3-4 ବର୍ଷ ଭିତରେ, ଯେଉଁମାନେ ପୁଅମାନେ ସୁଇସାଇଡ଼୍ କଲେ। ଆବଶ୍ୟକ ନାହିଁ ଆଜ୍ଞା, କ'ଣ ଭଲ ପାଇବା ମିଳିବ? एक गई दूसरी आएगी, तीसरी आएगी, चौथी आएगी, पांचवी आएगी, जाने दो, जो जा रही है जिंदगी से, ଯିବାକୁ ଦିଅ ତାକୁ, କୌଣସି ଆବଶ୍ୟକତା ନାହିଁ ଆଜ୍ଞା। आप शक्तिशाली बन जाओ, बहुत आगे आपके पीछे पड़ेंगी ସବୁ ଆସି ତମ ପଛରେ ପଡ଼ିବେ। କୌଣସି ଆବଶ୍ୟକତା ନାହିଁ ଭଲ ପାଇବା। ନିଜକୁ ଭଲ ପାଅ ନା, ନିଜଠୁ ଅଧିକ ଆଉ କାହାକୁ କାହିଁ ଭଲ ପାଇବ? I love myself, I love myself. ନିଜକୁ ଭଲ ପାଅ, ବହୁତ ଭଲ ପାଅ ନିଜକୁ, ନିଜ ବାପା ମାଆକୁ ଭଲ ପାଅ, ତାଠୁ ଆଉ ଅଧିକ କାହାକୁ ଭଲ ପାଅନି। ପାଠ ପଢ଼ାକୁ ଭଲ ପାଅ ଯଦି ଷ୍ଟୁଡେଣ୍ଟ ଅଛ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଅ, ରାଧେ ରାଧେ ରାଧେ, ଶ୍ରୀ ରାଧାଙ୍କୁ ଭଲ ପାଅ, ଶ୍ରୀରାମଙ୍କୁ ଭଲ ପାଅ, ତୁମ ଇଷ୍ଟ ଯିଏ ତାଙ୍କୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ। କ'ଣ ମିଳିବ ସେଇ ଝିଅଠୁ ଆଜ୍ଞା? କିଛି ମିଳିବନି, ଟଙ୍କାର କିଛି ମିଳିବନି। ତମେ କାବିଲ ହେଇଯାଅ, ତୁମେ ରିଚ୍ ହେଇଯାଅ, ତମ ପଛରେ କେତେ ପଡ଼ିବ ତମେ ଦେଖିବ। It's practical thing, practical thing. ମୋତେ ଯେଉଁମାନେ ପଚାରୁନଥିଲେ, ମୁଁ ଯେତେବେଳେ ଗୋଟେ ରିନାଉଣ୍ଡ ଆର୍ଟିଷ୍ଟ ଯେତେବେଳେ ନ ହେଇଥିଲି, ମୋତେ କେହି ପଚାରୁନଥିଲେ, ମୋ ସାଙ୍ଗେ କେହି କଥା ହେଉନଥିଲେ। ଯେତେବେଳେ ମୁଁ ଆର୍ଟିଷ୍ଟ ହେଇସାରିଲି, ଯେତେବେଳେ ମୋତେ ସୋସାଇଟି ଜାଣିଲା, ସମାଜ ଜାଣିଲା, ମୋତେ ଡିଏମ୍ ଆସେ କି "I want your number, I want talk to you." ମୁଁ କଥା ହୁଏନି, ଧର ଧର ଚାଲ, କିଏ କଥା ହେବ? My time is very important for me, very important for me, so why would I talk? No, no need. ଭଲ ପାଇବା ତାଙ୍କୁ ଭଲ ପାଅ ଯେଉଁଠୁ ରିଟର୍ନ କିଛି ମିଳିପାରୁଥିବ। କାହା ପାଇଁ ଇଜିଲି ଆକ୍ସେସେବଲ୍ ହେବା ଆବଶ୍ୟକ ନାହିଁ, ହୁଅ ହିଁ नहीं है, नहीं चाहिए। एरोगेंट बोलते हैं ना, बोलने दो, कोई दिक्कत नहीं। इजीली एक्सेसिबल होना ही नहीं है, इजीली अवेलेबल होना ही नहीं है। एनीवेज, वीडियो को ଦେଖନ୍ତୁ, ମଜା ଲାଗିବ। Let me show you crew କିଏ କିଏ ଅଛନ୍ତି। ହାଇ, ତୁମ ନାଁ କ'ଣ?
ନିଖିଲ।
ନିଖିଲ। ତୁମ ନାଁ କ'ଣ? ମୁଁ ରାସ୍ତା ପାଇଲିନି, ସୁମିତ ଯାଇକି ମୋତେ ଆଣିକି ଆସିଲା। ମେକଅପ୍ ଆର୍ଟିଷ୍ଟ। ତମେ କେତେ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ?
ମୋର 4 ଇୟର୍ସ ହେଇଗଲାଣି।
4 years, sounds great. Sumit ଆମର 7 month, okay, is learning. Passionate ଅଛନ୍ତି କାମ, ଯେମିତି ପ୍ୟାସନେଟ୍ ଅଛ, ପ୍ୟାସନେଟ୍ ରୁହ। ମେ ବି ଯେତିକି ରେମୁନେରେସନ୍, ଯେମିତି ଫିସ୍ ନ ମିଳିପାରେ, but after certain time you will get more. So stay consistent. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି ଆଜ୍ଞା, ଯେଉଁ ବି ପ୍ରଫେସନରେ ଆପଣ ଅଛନ୍ତି, whatever, that doesn't matter. The matter is stay consistent. Consistent ଆପଣ ରୁହନ୍ତୁ। ଫଟୋ ସୁଟ୍ କରିବା ପାଇଁ ଆସିଛି। ଆମର ଗୋଟେ କୁନି ଫ୍ୟାନ୍ ଦେଖା। ତମେ ଚିହ୍ନିଛ?
ହଁ।
ମୋତେ କୋଉଥିରେ ଦେଖ?
ମୁଁ ଭାସ୍କର ଚ୍ୟାନେଲ ଆପଣ ବାଇକ୍ ଦେଖିଥିଲି। ଆଉ ଟିଭିରେ ବି ଦେଖିଥିଲି ଆଉ।
ସିରିଏଲ ଦେଖିଛ ନା ନାହିଁ? ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛ କି ନାହିଁ? ରେଡ଼ି ତ ଆମ ଟୋକାଟା। ପାଠ ପଢ଼ିବ, ଯାହା ଇଚ୍ଛା ସେଇଟା କରିବ। ଅମାନୁଷିକ କାମ କରିବନି, ଅସାମାଜିକ କାମ କରିବନି। ଯୋଉଟା ତମେ ଯୋଉଥିରେ ଫ୍ୟୁଚର ବନେଇବା ଚାହୁଁଛ, ସେଇ ବିଷୟ ଉପରେ କାମ କରିବ, ହେଲା? କାହାକୁ ହର୍ଟ କରିବନି। ତମ ନାଁଟା କ'ଣ କହିଦିଅ?
ସାଇ।
ସାଇ। ସାଇଟା ଭଲ ପିଲାଟା। ତମ ଫଟୋ ସୁଟ୍ କେମିତି ଲାଗୁଛି ଦେଖ, ହେଲା। So people, this is the outfit. ଏମିତି ସବୁ କାମ, ଅଲଗା ପ୍ରକାର କାମ, ଭଗ୍ନାବଶେଷ ଭଙ୍ଗା ଘରେ ସୁଟିଂ ଚାଲିଛି। ଅଲଗା ପ୍ରକାର ଆଉଟପୁଟ୍ ଆସୁଛି, ଅଲଗା ପ୍ରକାର ଲାଗିବ। ଅପେକ୍ଷା କରନ୍ତୁ ପୋଷ୍ଟ ପାଇଁ। ଏମିତି ସବୁ ମାହୋଲ।
ଫୋନଟା ବାଜୁଛି, ଫୋନଟା ବାଜୁଛି।
ସୁଟିଂର ମାହୋଲ ଇଏ। ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। ସେପଟେ କପି ଚାଲିଛି, କାହିଁକିନା ମେମୋରି ଫୁଲ୍ ହେଇଗଲାଣି। Look what she doing. Oh. Okay. She's looking damn hot. You're looking very attractive. You're looking very attractive.
Thank you.
I'm filming you. Is it okay? ମୋ ଭ୍ଲଗ୍ରେ ପକେଇଲେ ଚଳିବ ତ?
Sure. And tag me, please.
Okay. ଫଟୋସୁଟ୍ରୁ ଆସିକି ଜିମ୍ ପଳେଇଲି, ଏକ୍ସରସାଇଜ କଲି। ଡେଡ୍ ଲିଫ୍ଟ ମାରି ହେଲାନି ପ୍ରପରଲି, ବଟ୍ ଯେତିକି ମାରି ହେଲା ମାରି ହେଲା। 125 kg one rep max ମାରିଲି ଡେଡ୍ ଲିଫ୍ଟ। ଡେଡ୍ ଲିଫ୍ଟ ମାରି ସାରିଲା ପରେ ଘରକୁ ଯାଇ ଗାଧେଇ ପାଧେଇ ମନ୍ଦିର ପଳେଇ ଆସିଲି। ଆପଣ ଜାଣିଛନ୍ତି, ଶନିବାର ଖାନନଗର କାଳୀ ମନ୍ଦିର ମୁଁ ଆସେ। ମାଆକୁ ଟିକେ ମୁଣ୍ଡିଆ ମାରି, ମା ପାଖରେ ଟିକେ ଜଣାଣ ଗାଇ, ତାପରେ ହନୁମାନ ମହାରାଜଙ୍କ ପାଖରେ ଟିକେ ମୁଣ୍ଡିଆ ମାରି, ମନ୍ତ୍ର ଗାଇ, ଦ୍ୱାଦଶ ନାମ ଆଉ ଆଠଟା ସ୍ୱରୂପ ଗାଇକି ଯାଉଛି। ଏବେ ଘରକୁ ପଳେଇବି, ଆଉ କ'ଣ କରିବା। କାରଣ ସୁଟ୍ଟା ବି ଗରମ ଟୋଟାଲ ହେଲା, ଭଲ ଲାଗିଲାନି। ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହେଲାନି, ବଟ୍ ଦେଖିବା କ'ଣ ଆସୁଛି, ଆଉଟପୁଟ୍ କେମିତି ଆସୁଛି। ଯାହା ହଉ ଭଲ ପାଇଁ ହେବ। ସଦାବେଳେ ସବୁ ଜିନିଷ ଭଲ ହେବ ବୋଲି ମାନେ ନଥାଏ, ସଦାବେଳେ ସବୁ ଜିନିଷ ଖରାପ ହେବ ବୋଲି ମାନେ ନଥାଏ। ହେଲା, ଯାହା ହେଲା ହେଇଛି। Anyways, we can hope for the best. ସବୁଥିରେ ପଜିଟିଭ୍ ଜିନିଷ ଭାବିବା କଥା, ନେଗେଟିଭ୍ ଭାବିବା କଥା ନୁହଁ। ଏନିୱେଜ୍, ତ ହେଇଯାଇଛି, ସବୁ ଜିନିଷ ସରିଯାଇଛି। ବର୍ତ୍ତମାନ ଦର୍ଶନ ଆଜି ଅଲଗା ପ୍ରକାର ଦର୍ଶନ ହେଲା। ଦର୍ଶନ ମାନେ କ'ଣ, ମାଆଙ୍କୁ ତ ମୁହାଁମୁହିଁ ଦର୍ଶନ କରନ୍ତିନି, କଣେଇକି ଦର୍ଶନ କରନ୍ତି। ମାନେ ଗୋଟେ କଣରେ ରହିକି। ଆମର ସେତିକି ଔକାତ ନାହିଁ ଯେ ଆମେ ଆମ ପାଖରେ ସେତିକି ଶକ୍ତି ନାହିଁ ଯେ ଆମେ ମାଆଙ୍କର ଆଳତି ହେଉଥିବ ସେ ସାମ୍ନାରେ ଠିଆ ହେଇକି ଦେଖିପାରିବା। ପ୍ରତ୍ୟେକଟି ମାଆଙ୍କ ପାଖରେ, ପ୍ରତ୍ୟେକଟି ଭଗବାନଙ୍କ ପାଖରେ ଆମର ସେତିକି ସକ୍ଷମ ନଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ, ଜଗନ୍ନାଥ ମହାପ୍ରଭୁ, କାଳିଆ ପ୍ରଭୁ ଭାରି ଭାବର ଠାକୁର, ଭାରି ଦୟାଳୁ ଠାକୁର। ତ ତାଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ଏମିତି ଆମେ ସାମ୍ନାସାମ୍ନି ଠିଆ ହେଇକି ଦେଖା କରିପାରିବାନି। ତ ସେଇଥିପାଇଁ ପୁରା ଚାଲିଥିଲା, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଚାଲିଥିଲା ଆଜି ମାଆଙ୍କର ବାଜା ବାଜା ବାଜୁଥିଲା। ଠିଆ ହେଲି, ମୁଣ୍ଡିଆ ମାରିକି ଆସି। ଏନିୱେସ୍, ଚାଲନ୍ତୁ ଘରକୁ ଯିବା, ଖାଇ ପିଇକି ଶୋଇପଡ଼ିବା। କାଲି ହେଉଛି ମୁଭିର ବ୍ୟାନର ସୁଟ୍, ତ କାଲିକି ଯିବାକୁ ପଡ଼ିବ। ଆଉ ସୋମବାର ଦିନ ପୁଣି ଅଛି ଆମର ଗୀତର ସୁଟ୍। ଡ୍ରାମା ପାର୍ଟ ସରିଯାଇଛି, ଗୀତ ପାର୍ଟଟା ସୁଟ୍ ହେବ। ତ ଏମିତି ହେଲା କଥା, ଘରକୁ ଯିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କ ନିଜ ଚ୍ୟାନେଲ୍ 1995 ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ ଆଉ ଜଗନ୍ନାଥ ସଂସ୍କୃତିର ଜୟ ହେଉ। ଆଜ୍ଞା, ଭଗବତ ବାଟରେ ଯାଆନ୍ତୁ, ଭଗବତ ଜ୍ଞାନ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ।